ବିଷ୍ଣୁ ପୁରାଣରେ କୁହାଯାଇଛି ଯେ ବିଷ୍ଣୁ ଯେତେବେଳେ ଗଭୀର ନିଦ୍ରାରେ ଶୋଇଥିଲେ, ସେତେବେଳେ ତାଙ୍କ ନାଭିରୁ ଗୋଟିଏ ପଦ୍ମ ଫୁଟିଲା ଓ ସେହି ପଦ୍ମରୁ ବ୍ରହ୍ମାଙ୍କ ସୃଷ୍ଟି ହେଲା। ବ୍ରହ୍ମାଙ୍କୁ ସୃଷ୍ଟିର ରଚନାକାର ବୋଲି କୁହାଯାଏ। ଯେତେବେଳେ ବ୍ରହ୍ମା ଓ ବିଷ୍ଣୁ ମଧ୍ୟରେ ବିବାଦ ଲାଗି ରହିଲା ଯେ କିଏ ଏ ସୃଷ୍ଟିର ଶ୍ରେଷ୍ଠ, ସେତେବେଳେ ଏହି ବିବାଦକୁ ସୁଧାରିବା ପାଇଁ ପ୍ରଭୁ ମହାଦେବ ଗୋଟିଏ ବିଶାଳ ଅଗ୍ନି ରୂପରେ ପ୍ରକଟ ହେଲେ। ମହାଦେବ କହିଲେ ଯେ ଯିଏ ଏହି ଅଗ୍ନିଲିଙ୍ଗର ମୂଳ ଓ ଶେଷକୁ ଜାଣିପାରିବ, ସେହି ହିଁ ଏହି ସୃଷ୍ଟିର ଶ୍ରେଷ୍ଠ। ହେଲେ ଉଭୟ ବ୍ରହ୍ମା ଓ ବିଷ୍ଣୁ ଜ୍ୟୋତିର୍ଲିଙ୍ଗର ଆଦି ଓ ଅନ୍ତକୁ ଖୋଜିବା ପାଇଁ ଲାଗିପଡ଼ିଲେ, କିନ୍ତୁ କେହି ବି ପାଇଲେ ନାହିଁ। ହେଲେ ବ୍ରହ୍ମାଙ୍କୁ ଗୋଟିଏ କେତକୀ ଫୁଲ ମିଳିଲା। ସେ କେତକୀ ଫୁଲକୁ ସାକ୍ଷୀ ରଖିକି କହିଲେ ଯେ ମୁଁ ଏହି ଅଗ୍ନିଲିଙ୍ଗର ଅନ୍ତକୁ ପାଇଛି। କିନ୍ତୁ ମହାଦେବ ତ ସବୁ ଜାଣିଥିଲେ। କେତକୀର ମିଛ ଉପରେ ରାଗିଯାଇ ମହାଦେବ ତାକୁ ଅଭିଶାପ ଦେଲେ ଯେ ସେ କେବେ ବି ମହାଦେବଙ୍କ ପୂଜାରେ ଲାଗିବ ନାହିଁ।